ତ ସାଙ୍ଗମାନେ, ଆମର ଖାଲି ହେଇଗଲା ଫାଷ୍ଟ ଠାକୁରଙ୍କ ରୁମ୍, ଆଉ ଏବେ ନେଇକି ଯାଉଛନ୍ତି ଠାକୁରଙ୍କୁ। ଠାକୁରଙ୍କୁ ଫାଷ୍ଟ ନେଇକି ପଳେଇଲେ, ଆମ ଠାକୁର ରୁମ୍ ପୁରା ଖାଲି ହେଇଗଲା। ବାପ ଝିଅ ବାହାରିକି ପଳେଇଲେ। ହାଇ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ ସମସ୍ତଙ୍କୁ। ଆଶା କରୁଛି ସମସ୍ତେ ବହୁତ ହି ଭଲରେ ଥିବେ। ତ ଆମର ତ ଏବେ ସବୁ ଜିନିଷ ପ୍ୟାକିଂରେ ଚାଲିଛି। ଆହୁରି ଦେଖନ୍ତୁ, ଏପଟେ ଖୋଲା ଖୋଲି ବି ହେଇନି, ରହିଛି। ତ ଆଜି ଆମେ ସିଫ୍ଟିଂ ଫାଇନାଲି କରୁଛୁ। ଆଉ ଯେହେତୁ ଝିଅର ଦେହ ଖରାପ ଥିଲା, ତ କିଛି ଦିନ ରହିଗଲୁ, ନହେଲେ ତ ଏତେବେଳକୁ ସିଫ୍ଟିଂ ଆମର ସରିଯାଆନ୍ତା। ତ ଆମେ ଏତେବେଳକୁ ସିଫ୍ଟ ହେଇକି ରହିସାରନ୍ତୁନି। ଆଉ ସାନ ଝିଅର ଯେଉଁ ଦେହ ବହୁତ ଖରାପ ହେଇଗଲା, ତ ସେଥିପାଇଁ ଆମକୁ 15 ଦିନ ପାଖାପାଖି ତାର ପୁରା ତାର ଏତେ ଜ୍ୱର ହେଇଗଲା କି 15 ଦିନ ପାଖାପାଖି ତାକୁ ଭଲସେ ରଖିବା ପାଇଁ ପଡ଼ିଲା ଜ୍ୱର ପାଇଁ। ବାହାରକୁ ସେଇଥିପାଇଁ ଆଉ ଯାଇପାରିଲୁନି। ତ ଆଜି ଫାଇନାଲି ଆମେ ଘର ସିଫ୍ଟ କରୁଛୁ। ତ ଆମର ସବୁ ଜିନିଷ ଅଧା ମାନେ ଜିନିଷ ଏମାନେ ନେଇକି ପଳେଇଲେଣି। ବାପ ଝିଅ ସକାଳୁ ଉଠି ଗାଧୁଆ ପାଧୁଆ ସାରି ଠାକୁରଙ୍କ ଜିନିଷ ନେଇଗଲେଣି। ତାପରେ କିଛି ଲୁଗାପଟା, ଯେଉଁ ଭଲ ସବୁ ଲୁଗାପଟା ଯେଉଁ ସବୁ ବେଗ୍ରେ ସେମିତି ରଖିଦେଇଥିଲି, ସେଇ ସବୁ ବି ଏମାନେ ତିନିଥର ଚାରିଥର ଯାଇସାରିଲେଣି ରଖିବା ପାଇଁ। ଯାଉଛନ୍ତି ଆସୁଛନ୍ତି, ଯାଉଛନ୍ତି ଆସୁଛନ୍ତି। ବେଶୀ ବାଟ ନୁହେଁ, ତ ଅଳ୍ପ ବାଟ ଆଉ ମଝାମଝି ଅଛି। ତ ସେଥିପାଇଁ ସେମାନେ ଯେଉଁ ଭଲ ଭଲ ଜିନିଷ ଗୁଡ଼ା ନିଜେ ନେଇକି ପଳାଉଛନ୍ତି, ରଖିଦେଇକି ଆସୁଛନ୍ତି। କାହିଁକିନା ଗାଡ଼ି ଆସିବ ଆଉ ଗାଡ଼ିରେ ସବୁ ଜିନିଷ ଲଦା ହେଇକି ଯିବ, ମାନେ ଜାଣିଥିବେ ତ ଲୋଡ଼୍ ହେଲା ମାନେ କେମିତି କ'ଣ ସବୁ ଲୋଡ଼୍ ହେଇକି ଯିବ। ତ ସେଇଥିପାଇଁ ସେମାନେ ସବୁ ଭଲ ପାଖ ବୋଲି ଭଲ ଭଲ ଜିନିଷ ଗୁଡ଼ା ସବୁ ନେଇକି ଆଗ ରଖିଦେଇକି ଆସୁଛନ୍ତି। ତ ଏବେ ବି ଯାଇଛନ୍ତି ଆଉ ଥରେ ରଖିବା ପାଇଁ, ଚାରିଥର ଗଲେଣି ରଖାରଖି କାମ କରିବା ପାଇଁ। ତ ଚାଲନ୍ତୁ, ତାପରେ ଆମେ ସବୁ ଜିନିଷ ପେକ୍ ହେଇସାରିଲା ପରେ ତ ଯିବୁ। ଆଉ ସାନଟା ଏପର୍ଯ୍ୟନ୍ତ ଉଠି ନାହିଁ, ଶୋଇଛି। ଆଉ ମୁଁ ତାକୁ ଏମିତି ସବୁ କାମ ହେଉଛି ବୋଲି ସେ ଶୋଇଛି ବୋଲି ବି ମୁଁ ତାକୁ ଉଠେଇ ନାହିଁ। ହେଲାଣି 8ଟା, ଆଉ ତାକୁ ଉଠେଇବି, ଖିଆପିଆ ସେ କରିବ। ତାପରେ ଆଉ ବହୁତ ବି କାମ ଅଛି, ଅଧା କାମ ହିଁ ସରିଛି। ତ ଚାଲନ୍ତୁ ଜିନିଷ ଆସିଲୁ। ଆଉ ଯିବୁ, ଆଉ ଯିବୁ। କେତେଥର ଗଲଣି, କେତେଥର ଆସିଲଣି? ହଁ, ଚାରିଥର ହେଇଗଲାଣି। ପୁଣି ଆଉ ଥରେ ଗଲେ। ବାପା ପଳେଇଲେ କି? ପୂର୍ବୀ, ତୁମେ କ'ଣ ଦେଖୁଛ? ବାପା ପଳେଇଲେ? ଆସ ତୁମେ, ଆସ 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 ଆସ।
ସିଫ୍ଟ ହେଉଛି ତ ଗାଡ଼ି ଆସିଛି, ଗାଡ଼ି ଏଇଠି ଚାଲିଛି। ତୁମେ କ'ଣ କରୁଛ ଏଇଠି? କ'ଣ କରୁଛ ତୁମେ ଏଇଠି? କବାଡ଼ି ବାଲା ଲେ ଲୋ ହେଇଯାଇଛି।
ଫ୍ରିଜ୍ ନେଇଗଲାଣି ସେପଟେ ଯା। ତମେ ଦିଟା ଖେଳ।
ଏଇଠି ଫ୍ରିଜ୍ ନେଇଗଲେ ରେ। ଏଇଠି ଦେଖନ୍ତୁ, ଆମ ଫ୍ରିଜ୍ ଗଲା ଟ୍ରକକୁ, ମାନେ ଗୋଟେ ଗାଡ଼ି, ପିକଅପ୍ ଗାଡ଼ି। ଗାଡ଼ି।
ବାର୍ବି କାଇଁ ଗଲା ସେ?
ସେ ଗାଡ଼ିରେ ବସିଛି।
ଗାଡ଼ିରେ ବସିଛି। ଗୋଟେ ସେ ସାଇଡ଼ରେ ଗୋଟେ ଯାହା ଦେଇଥିନି ତା ନା ସ୍କ୍ରାଚ୍ ଫ୍ରାଚ୍ ହେଇଯିବନି? କପଡ଼ା ଫପଡ଼ା ଗୋଟେ ଦେଇ ଦେଇଥିନି। ହଁ, ସେ ଫୁଲ ତୋଳୁଛି ବାର୍ବି ଯାଇକି ବାହାରେ।
ଏଠି ବସ, ଏଠି ବସ।
ବାର୍ବି, ଏପଟେ ଆ। ଫୁଲ ତୋଳନା, ଏପଟା।
ଏଇଠି ଦେଖନ୍ତୁ, ଆମ ସାମାନ ଗୁଡ଼ା ଯାଉଛି।
ଦେଖନ୍ତୁ, ବାପରେ, ସାଇଟ୍ ହେଇଯାଏ ମୁଁ। ଆଉ ଦେଖନ୍ତୁ, ସବୁ ସାମାନ ହେଇଛି।
ହେଇଗଲା, ଘର ଖାଲି ହେଇଗଲା। ଏଠି ଗୋଟେ ଟାୱେଲଟା ପଡ଼ିକି ରହିଲା, ହାତ ପୋଛା ଟାୱେଲଟା। ପୋଛାଟା ଦେଇଦଉନ।
ସରିଲା ତ?
ହଁ, ଆଉ ଯାହା ରହିଲା ରହିଲା। ନାଇଁ।
ବାର୍ବିକୁ ସ୍କୁଲରୁ ଛାଡ଼ି ସାରିଲା ପରେ ତୁମକୁ ଏଇଠି ଛାଡ଼ିଦେବି, ତୁମେ ପ୍ୟାକ୍ କରିକି ଦେଇଦେବି, ଦେଖିବ ଆଉ।
ଆଉ ଯାହା ରହିଲା ଏଗୁଡ଼ା ପରେ ପରେ ନିଆଯିବ। ଏଇଠି ଗୋଟେ ସସ୍ପେନ୍ ଆଉ ଏଇଟା ଗୋଟେ ରହିଲା। ଏଇଠି ପ୍ଲେଟ୍ ଗୋଟେ, ସସ୍ପେନ୍ ଗୋଟେ ରହିଲା। ଆଉ ଏଗୁଡ଼ା ସବୁ ଫିଙ୍ଗାଯିବ। ଆଚାର ଫାଚାର ଏଗୁଡ଼ା ଯିବନି, ଏସବୁ ଫିଙ୍ଗାଯିବ। ଏଇଠି ରହିଲା ତେଲ ଆଉ ପ୍ରିଲ୍, ଏଇଗୁଡ଼ା ଯିବ, ପରେ ନେଇଯିବ। ଗ୍ଲାସ୍ ରହିଲା। ହେଇଗଲା ନା ସବୁ? ହୁଁ? ସୁନ୍ଦର ଦେଇଦେଲୁନି। ଆହୁରି ଏଇଠି ମାନେ ରହିଲେ। ହଁ।
అయిపోయింది సార్ సామాన్ అంతా. లేకపోతే ముందే అయిపోయింది. ମହାଦେବ।
ସବୁ ଖୋଲିଲ, ଏଇ ସ୍କ୍ରିନ୍ଟା ତ ଖୋଲା ହେଲାନି। ସେ ସ୍କ୍ରିନ୍ଟା ଖୋଲିକି ତ ଦେଇ ଦେଇଥାନ୍ତ ତା ଭିତରେ ନା, ସେ ପୁରା ଭିତରେ ଏକାଥରେ ଗଲାବେଳେ ପୁରେଇକି ଦେଇ ଦେଇଥାନ୍ତ।
ହେଇଗଲା ଭାଇ, ଅତି ଭିତରେ ସ୍କୁଲ ଯିବ।
ଦେଇଦିଅ କାଢ଼ିକି। ଆଉ ରହିଲା। Bye bye.
Bye କରିଦେ, ବାଇ କରିଦେ।
ବାଏ ବାଏ କର।
ତଥାପି ବି ଭଲ ଲାଗୁନି।
ହୁଁ, ତା ଦେହଟା ଠିକ୍ ହେଇନି ନା ଏପର୍ଯ୍ୟନ୍ତ, ସେଥିପାଇଁ।
କମିଲା ସିନା, ଠିକ୍ ହେଇନି ନା, ତା ମୁହଁରୁ ଜଣା ପଡ଼ିବ, ହସ ନାହିଁ।
ଖାଲି ହେଇଗଲା ଆମ ଘର ବହୁତ ବର୍ଷ ରହିଲା ପରେ। କେତେ ବର୍ଷ ରହିଗଲି ନା, 5 ବର୍ଷ ରହିଲା ପରେ ଖାଲି ହେଇଗଲା।
ସେପଟେ ଖୋଲ।
ଚାଲ, ସେପଟେ ଖୋଲ। ମୋ ଜୁତାଟା ସେପଟେ ଅଛି। Light fan.
Light fan, light କାଟି ଦେଇକି ପଳେଇବି ମୁଁ।
ଚାଲ, ଆମର ଖାଲି ହେଇନି, ବାକି ଅଛି। ଆଉ ଥରେ କେତେବେଳେ ଖାଲି କରିବୁ ଆଉ। ହଁ, ଆଣ ଯାଅ ସେଇଥିପାଇଁ। ଆଉ ପଳେଇଲା ଗାଡ଼ି ନା। ଦି ଟ୍ରିପ୍ ହେଲା, ତଥାପି ଆଉ ରହିଗଲା କିଛି କିଛି।
ରହିଗଲା, ସେ ଆଉ ଗୋଟେ ଟ୍ରିପ୍ କାହିଁ ମାର, ବେକାର 750 ଟଙ୍କା ୱେଷ୍ଟ।
ହଁ।
ଏ ତମର ଏଠି ଯିବା ଆସିବା ଲାଗିବ 5 ଦିନ 6 ଦିନ, ଭଲ ବି ଲାଗିବ।
ଗଛ ଗୁଡ଼ା ତ ନେଲେନି, ରହିଗଲା ସେ ଗଛ ଗୁଡ଼ା।
ଗଛ, ହଁ।
ହଁ, ଗଛଟା ରହିଗଲା। ସାଙ୍ଗମାନେ, ଆଜି ଏଇଠି ଲାଷ୍ଟ ଭିଡ଼ିଓ ଦେଖିଦିଅନ୍ତୁ। ଆଉ ଏଇଠି ପୁଣି ଯାଉଛୁ ତ ନୂଆ ଘରକୁ। ଆଉ ରହିଗଲା ଏଠି କିଛି ଜିନିଷ, ଆଉ ଗଛ ଗୁଡ଼ା ରହିଗଲା, ନେବା ପାଇଁ ଭୁଲିଗଲେ ତ ଗଛ ଗୁଡ଼ା ରହିଗଲା, ପରେ ନେଇକି ଯିବୁ। ଆଉ ତ ବହୁତ ବର୍ଷ ହେଲାଣି ଏଠି, 5 ବର୍ଷ ହେଲାଣି ରହିଲୁଣି। ସବୁ ଜିନିଷପତ୍ର ପଳେଇଲା, ଆମେ ବି ଏବେ ପଳେଇବୁ ଘର ଖାଲିକି। କିନ୍ତୁ ପାଖରେ ଅଛି ଯେହେତୁ ଆମେ ମଝିରେ ମଝିରେ, ମଝିରେ କ'ଣ ମାନେ ଆସିକି ଜିନିଷପତ୍ର ଗୁଡ଼ା ଯାହା ରହିଲା ସବୁ ନେଇକି ଯାଇପାରିବୁ। ଆଉ ଏଠି ସବୁ ପୁରା ଗଦା ହେଇଛି, ସଫା ବି କରିନୁ ନା, ତ ସଫା ବି କରିବୁ ଆଉ ଜିନିଷ ବି ସଜାଡ଼ି ଦେଇକି ଯିବୁ। ଆଉ କେତେ ଅଛି ଦେଖନ୍ତୁ, ଜିନିଷ ଅଛି ସବୁ ପଡ଼ିଛି ଗନ୍ଧିଆ, ସବୁ ସଫା କରିବା ପାଇଁ ପଡ଼ିବ। ଏସବୁ ଦେଇଦେବୁ, ଲୋକ ସଫା କରିଦେବ। ଆଉ ଏପଟେ ବି ଦେଖନ୍ତୁ ସବୁ ପଡ଼ିଛି ଅଛି। ତ ବ୍ରସ୍ ଫ୍ରସ୍ ବି ଅଛି, ସେଇଟା ନେଇତେ ହେବ ମନେ କରିକି। ଆଉ ଏପଟେ ରହିଲା କ'ଣ ଦେଖିବା। ଏପଟେ ଦେଖନ୍ତୁ କେମିତି ହେଇକି ସବୁ ରହିଛି, କେତେ ଜିନିଷ। ଏତିକି ଜିନିଷ ଅଛି। ଆଉ ଏଠି ଆମ ବେଡ଼ରୁମ୍ ଖାଲି ହେଇଗଲା, ଏସି ରହିଗଲା। ଏସି ଖୋଲା ହେଇନି ତ ଏସିଟା ରହିଯାଇଛି, ପରେ ଯିବ। ଜିନିଷ ବି ଏପଟେ ଦେଖନ୍ତୁ ସବୁ ଅଛି, ମେଡ଼ିସିନ ଫେଡ଼ିସିନ ଗୁଡ଼ା, ସେଗୁଡ଼ା ବି ଯିବ। ଆଉ ଘଣ୍ଟା ଅଛି ଆମର, ଫ୍ୟାନ୍ ଫ୍ୟାନ୍ ଯାଇନି, ସେସବୁ ବି ଯିବ। ସାଙ୍ଗମାନେ, ଏଇଠୁ ଆମେ ବିଦାୟ ନେଲୁ ଆଜି, ଆଉ ଗୋଟେ ଘର, ନୂଆ ଘରକୁ ଯାଉଛୁ। ତ ସେଠି ଗଲା ପରେ ଭିଡ଼ିଓ ହେବ, ଆଉ ଦେଖିବେ ଆପଣମାନେ। ଆଜି ଏଇଠି ରହିଲା ଆମର ଏତିକି ଭିଡ଼ିଓ। ସବୁ କେମିତି ହେଇକି ରହିଛି ଦେଖନ୍ତୁ। ମୋତେ ଯାହା ଲାଗୁଛି, ଏତେ ବର୍ଷ ପରେ ଏ ଘରେ ବି ଯାହା ହେଲେ ବି ରହିଗଲୁଣି। ଏ ଘରେ ଆମର ସବୁ ସ୍ମୃତି ଆମର ରହିଛି ଏ ଘରେ। ଆଉ ଆମ ପୂର୍ବୀର ଏଇଠି ତାର 2 ବର୍ଷ ହେଲାଣି, ତାର ପୁରା ସବୁ ସ୍ମୃତି ଏଇଠିକାର, ଆମମାନଙ୍କର ବି 5 ବର୍ଷର। ଆଉ କ'ଣ କରିବା, ଯିବା ପାଇଁ ପଡ଼ିବ। ନିଜ ଘର ନାହିଁ ନା, ରହିବା ପାଇଁ କ'ଣ ହେବ? ଭଡ଼ା ଘର ଯେହେତୁ ଆମକୁ ଏମିତି ଯିବା ଆସିବା ପାଇଁ ପଡ଼ିବ। ତ ଚାଲନ୍ତୁ, ମୁଁ ବି ଏବେ ଯିବି।